ନଭେମ୍ବର 2, 2025ର ରାତି ଥିଲା ଐତିହାସିକ। ବିଜୟର ଧ୍ୱନିରେ କମ୍ପି ଉଠିଥିଲା ଡିୱାଇ ପାଟିଲ ଷ୍ଟାଡିୟମ। ଭାରତର ଝିଅମାନେ କମାଲ କରି ରଚିଦେଲେ ଇତିହାସ। ସୋସିଆଲ ମିଡିଆରେ ଶୁଭେଚ୍ଛା, ସବୁଠି ସେଲିବ୍ରେସନ। ପ୍ରକୃତରେ ସେହି ରାତି ଥିଲା ଅଦ୍ଭୁତ। ରାଷ୍ଟ୍ରପତିଙ୍କଠାରୁ ନେଇ ପ୍ରଧାନମନ୍ତ୍ରୀ ସମସ୍ତେ ଦେଇଥିଲେ ବଧାଇ। ଏତେ ସେଲିବ୍ରେସନ ଆଉ ଶୁଭେଚ୍ଛା ଭିତରେ କିନ୍ତୁ ଗୋଟିଏ ମେସେଜ ଥିଲା ଖାସ୍। ଲେଖାଥିଲା, "What a journey, what a fight, sweet victory, so well deserved. Big congratulations to Team India. Women cricket has come such a long way." ଆପଣ ଭାବୁଥିବେ, ଏଥିରେ କ'ଣ ଖାସ୍ ଅଛି? ୟାଠୁ ତ ଭଲ ଶୁଭେଚ୍ଛା ବାର୍ତ୍ତା ମିଳିଛି। କିନ୍ତୁ ଏଠି କହି ରଖୁଛୁ ଯେ ଏହି ମେସେଜ ଥିଲା ଖାସ୍, କାହିଁକି ନା ଏମିତି କିଛି ଲେଖିଥିଲେ ମନ୍ଦିରା ବେଦୀ। କେଉଁ ମନ୍ଦିରା ବେଦୀ? ସେହି ଡିଡିଏଲଜେର ପ୍ରୀତି ତ? ହଁ, ସିଏ କିନ୍ତୁ ସେଠାରେ ତ କେବଳ ଜଣେ କଳାକାର ଥିଲେ, ମାନେ ରିଲ୍ରେ। ରିଅଲ ଜୀବନରେ ତ ସେ ଜଣେ ହିରୋ। ସେହି ହିରୋ ଯିଏ ମହିଳା କ୍ରିକେଟରମାନଙ୍କ ପାଇଁ ସାଜିଥିଲେ ଆଶାର କିରଣ। ସେ ସେମାନଙ୍କ ପାଇଁ ଏମିତି କିଛି କରିଥିଲେ ଯାହା ସବୁବେଳେ ମନେ ରହିବ। ଆଜ୍ଞା ହଁ, ଆମେ ପୁରା ଠିକ୍ କହୁଛୁ। ମନ୍ଦିରା ବେଦୀ ମହିଳା କ୍ରିକେଟରମାନଙ୍କ ପାଇଁ ସେହି ହିରୋ ଥିଲେ ଯାହାଙ୍କୁ କେବେ ଭୁଲା ଯାଇପାରିବନି। କିନ୍ତୁ ଏସବୁ ନଥିଲା ସହଜ। ଏଥିପାଇଁ ମନ୍ଦିରାଙ୍କୁ କେତେ ଅପବାଦ ସହିବାକୁ ପଡ଼ିଛି। କିନ୍ତୁ ମହିଳା କ୍ରିକେଟ ଟିମ୍ଙ୍କ ପାଇଁ ତାଙ୍କ ଅବଦାନ କେଉଁ କ୍ରାନ୍ତିଠାରୁ କମ୍ ନଥିଲା। କ'ଣ ହୋଇଥିଲା ମନ୍ଦିରାଙ୍କ ସହ? ଆଜିର ଏହି ଭିଡିଓରେ ଆମେ କଥା ହେବା ସେଇ ସବୁ ବିଷୟରେ। ନମସ୍କାର, ମୁଁ ସଙ୍ଗୀତା, ଆପଣ ଦେଖୁଛନ୍ତି ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। 2010ର କଥା, ଯେବେ ସୌରଭ ଗାଙ୍ଗୁଲିଙ୍କର ଥିଲା ଦବଦବା। ପ୍ରତି ଗଳିରେ ସଚିନ ଓ ସୌରଭଙ୍କର ଥିଲା ଚର୍ଚ୍ଚା। ଅନ୍ୟପଟେ ମହିଳା କ୍ରିକେଟ ଟିମ୍ ବି ଥିଲେ, ଯେଉଁଥିରେ ମିତାଲି ରାଜ, ମମତା ମବେନ ଓ ଝୁଲନ ଗୋସ୍ୱାମୀଙ୍କ ଭଳି କ୍ରିକେଟର ରହିଥିଲେ, ଯାହାଙ୍କ ବର୍ତ୍ତମାନ ଓ ଭବିଷ୍ୟତ ଦୁଇଟା ଥିଲା ଅନ୍ଧାର। କାହିଁକି ନା ତାଙ୍କ ପାଖରେ ନା ଥିଲା ଟଙ୍କା, ନା ଏକ୍ସପୋଜର, ଆଉ ସ୍ପନ୍ସର ତ ଯେମିତି ଥିଲା ସାତ ସପନ। 1997 ୱାର୍ଲଡ କପ୍ରେ ହିରୋ ହୋଣ୍ଡା କରିଥିଲା ସ୍ପନ୍ସର। ତାପରେ 2004 ପର୍ଯ୍ୟନ୍ତ କୌଣସି ବି ବଡ଼ ନାଁ ତାଙ୍କ ସହ ଯୋଡ଼ି ହୋଇନଥିଲା। ପୂର୍ବତନ କ୍ରିକେଟର ଓ ଡବ୍ଲ୍ୟୁସିଏଆଇର ସେକ୍ରେଟାରୀ ଶୁଭାଙ୍ଗୀ କୁଲକର୍ଣ୍ଣି କହିଛନ୍ତି, ଟିମ୍କୁ ଚଲାଇବାକୁ ଫଣ୍ଡ ଏକାଠି କରିବା ଥିଲା ଏକ ବଡ଼ ଚ୍ୟାଲେଞ୍ଜ। ଇଣ୍ଟରନ୍ୟାସନାଲ ଇଭେଣ୍ଟ ପାଇଁ ଟଙ୍କା କେଉଁଠୁ ଆସିବ ଭାବି ତାଙ୍କୁ ରାତିରେ ନିଦ ବି ହୁଏନି। ପରିସ୍ଥିତି ଏମିତି ଥିଲା ଯେ ମହିଳା କ୍ରିକେଟ ଟିମ୍କୁ ଟ୍ରେନ୍ର ସେକେଣ୍ଡ କ୍ଲାସ୍ରେ ଯାତ୍ରା କରିବାକୁ ପଡ଼ୁଥିଲା। ଏମିତିକି ଇକୋନୋମି ହୋଟେଲ କିମ୍ବା ବିଦେଶ ଯାତ୍ରାରେ ଏନ୍ଆର୍ଆଇଙ୍କ ପରିବାର ସହ ରହିବାକୁ ପଡ଼ୁଥିଲା, କାହିଁକି ନା ହୋଟେଲ ପାଇଁ ନଥିଲା ଟଙ୍କା। 2003-4ରେ ଓମେନ୍ ଇଣ୍ଡିଆ ଟିମ୍ ନ୍ୟୁଜିଲାଣ୍ଡ ବିପକ୍ଷରେ 4-1ରେ ବିଜୟ ହାସଲ କରିଥିଲେ। ଏହି ବିଜୟରେ ପ୍ରତି ଖେଳାଳିଙ୍କୁ ମାତ୍ର 7500 ଟଙ୍କା ମିଳିଥିଲା। ସେ ସମୟରେ କେହି କ୍ରିକେଟର ଖେଳକୁ ନିଜ ଫୁଲ୍ ଟାଇମ୍ କରିୟର କରିବାକୁ ଡରୁଥିଲେ। ଏତେ ଖରାପ ପରିସ୍ଥିତି ଥିଲା ଯେ ଖେଳରେ ସ୍ପନ୍ସରସିପ୍ ନଥିଲା କି ପବ୍ଲିସିଟି ବି ନଥିଲା। ଖେଳାଳିଙ୍କୁ ଖୁବ୍ ସଂଘର୍ଷ କରିବାକୁ ପଡୁଥିଲା କହିଲେ ଭୁଲ ହେବନି। ଖେଳାଳିମାନଙ୍କ ଘରେ ବି ଅନେକ ରୋକଟୋକ, ମାନେ ଖେଳାଳିଙ୍କ ବାପା ମା ସେମାନଙ୍କୁ କ୍ରିକେଟ ଖେଳିବାକୁ ଦେଉନଥିଲେ। କହୁଥିଲେ, କ୍ରିକେଟ ହେଉଛି ପୁରୁଷଙ୍କ ଖେଳ, ଖରାରେ ଖେଳିଲେ ମୁହଁ କଳା ପଡ଼ିଯିବ ଆଉ ବାହାଘର ହୋଇପାରିବନି। ପୂର୍ବ କ୍ରିକେଟର ସୁଧା ଶାହା କୁହନ୍ତି ଯେ ଯେତେବେଳେ ଝିଅମାନେ ଧଳା ଡ୍ରେସ୍ ପିନ୍ଧି ଗ୍ରାଉଣ୍ଡକୁ ଓହ୍ଲାଉଥିଲେ, ସେତେବେଳେ ପୁଅମାନେ ତାଙ୍କୁ ଖରାପ ନଜରରେ ଦେଖୁଥିଲେ। ପରିହାସ କରି କହୁଥିଲେ, ହକି, ବ୍ୟାଡମିଣ୍ଟନ ଠିକ୍ ଅଛି, କିନ୍ତୁ କ୍ରିକେଟ ଝିଅମାନଙ୍କ ପକ୍ଷେ ସମ୍ଭବ ନୁହେଁ। ଏହି ଅନ୍ଧାର ଭିତରେ ମହିଳା କ୍ରିକେଟ ଟିମ୍ଙ୍କ ପାଇଁ ଆଲୋକର କିରଣ ସାଜି ଆସିଲେ ମନ୍ଦିରା ବେଦୀ। 2003 ପୁରୁଷ ୱାର୍ଲଡ କପ୍ ସୋନି ମ୍ୟାକ୍ସରେ ପ୍ରସାରିତ ହେବାର ଥିଲା। ଏହି ସମୟରେ ଏମିତି ନିଷ୍ପତ୍ତି ନିଆଯାଇଥିଲା ଯାହା ଭାରତୀୟ ଟେଲିକାଷ୍ଟ ଇତିହାସର ମୋଡ଼ ବଦଳାଇ ଦେଇଥିଲା। ସେତେବେଳେ ମନ୍ଦିରା ବେଦୀଙ୍କୁ ହୋଷ୍ଟ ଭାବରେ ବଛାଯାଇଥିଲା। ଏହା ପୂର୍ବରୁ ମନ୍ଦିରା ବେଦୀ ଦୂରଦର୍ଶନର ଲୋକପ୍ରିୟ ଟେଲିଷ୍ଟାର ଥିଲେ। ଶାନ୍ତି ଚରିତ୍ର ତାଙ୍କୁ ବେଶ ଲୋକପ୍ରିୟ କରାଇଥିଲା। ପରେ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେରେ ପ୍ରୀତି ଭାବରେ ସେ ବେଶ ଲୋକପ୍ରିୟତା ସାଉଁଟିଥିଲେ। କିନ୍ତୁ ସେତେବେଳେ ତାଙ୍କୁ କ୍ରିକେଟ ପୁରୁଷ ଟିମ୍ର ହୋଷ୍ଟ ଭାବେ କାମ କରିବାକୁ ସୁଯୋଗ ମିଳିଥିଲା। ମନ୍ଦିରାଙ୍କ ପାଇଁ ଏହି ଯାତ୍ରା ନଥିଲା ସହଜ। ସେ ଜାଣିଥିଲେ।
ଯେ ସେ ଏକ ଏମିତି କ୍ଷେତ୍ରକୁ ଯାଉଛନ୍ତି ଯେଉଁଠି ପୁରୁଷଙ୍କର ରହିଛି ଦବଦବା। ମନ୍ଦିରା କୁହନ୍ତି, ତାଙ୍କୁ ହଜାର ମହିଳାଙ୍କ ଭିତରେ ବଛା ଯାଇଥିଲା। ତାଙ୍କୁ ଚ୍ୟାନେଲ ଏକଥା ସ୍ପଷ୍ଟ କରିଥିଲା ଯେ ତାଙ୍କୁ କ୍ରିକେଟର ଏକ୍ସପର୍ଟ ନୁହେଁ, ବରଂ ଜଣେ ସାଧାରଣ ଜନତାଙ୍କ ପ୍ରଶ୍ନ ପଚାରିବାକୁ ହେବ। ପ୍ୟାନେଲରେ ବସିଥିବା ପୂର୍ବ କ୍ରିକେଟର ତାଙ୍କୁ ଦେଖି ଥଟ୍ଟା କରୁଥିଲେ। ମନ୍ଦିରା କୁହନ୍ତି, ପ୍ୟାନେଲ ଭିତରେ ସେ ଯେତେବେଳେ କୌଣସି ପ୍ରଶ୍ନ କରନ୍ତି, ତାଙ୍କୁ ଭିନ୍ନ ମଜାରେ ସବୁ ଆଲୋଚନା କରୁଥିଲା। ସେତିକିରେ ସରିନଥିଲା ମନ୍ଦିରାଙ୍କ ସଂଘର୍ଷ। ସେ ଶାଢ଼ୀ ଓ ଡିଜାଇନର ବ୍ଲାଉଜ ପିନ୍ଧି ପ୍ୟାନେଲରେ ଡିସ୍କସନ୍ କରୁଥିବା ପ୍ରଥମ ମହିଳା ହୋଇଥିଲେ। ସେଥିପାଇଁ ବି ତାଙ୍କୁ ଅନେକ ଥଟ୍ଟା ପରିହାସର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ତାର ଜବାବ ଦେଇ ମନ୍ଦିରା ସମସ୍ତଙ୍କ ମୁହଁ ଚୁପ୍ କରିଦେଇଥିଲେ। ନିଜ ସର୍ତ୍ତରେ କାମ କରିବା, ପ୍ୟାନେଲକୁ ବଦଳାଇବା, ପୋଷାକର ଭେଦଭାବକୁ ପରିବର୍ତ୍ତନ କରିବା, ଏ ଥିଲା ମନ୍ଦିରାଙ୍କ ନିଜ ପାଇଁ ଲଢ଼େଇ। କିନ୍ତୁ ତାର ପ୍ରଭାବ ମହିଳା କ୍ରିକେଟ ଟିମ୍ ଉପରେ ବି ପଡ଼ିଥିଲା, କାହିଁକି ନା ସେ ମହିଳା କ୍ରିକେଟ ଟିମ୍ର ଅଧିକାର ପାଇଁ ବି ଲଢ଼େଇ ଆରମ୍ଭ କରିଥିଲେ। ସମୟ ଥିଲା 2004-5। ମନ୍ଦିରା ଓମେନ୍ କ୍ରିକେଟ ଆସୋସିଏସନ୍ ଅଫ୍ ଇଣ୍ଡିଆର କିଛି ସଦସ୍ୟଙ୍କୁ ଭେଟିଥିଲେ। ଏହି ସଂସ୍ଥା ସେତେବେଳେ ଭାରତୀୟ ମହିଳା କ୍ରିକେଟ ଟିମ୍କୁ କଣ୍ଟ୍ରୋଲ କରୁଥିଲା। WCAI ସଦସ୍ୟଙ୍କ ସହ କଥା ହେବା ପରେ ମନ୍ଦିରା କହିଥିଲେ, "ଆମ ମହିଳା କ୍ରିକେଟ ଟିମ୍ ଖୁବ୍ ଭଲ ଖେଳୁଛନ୍ତି, କିନ୍ତୁ ତାଙ୍କ ବିଷୟରେ ଖୁବ୍ କମ୍ ଲୋକ ଜାଣୁଛନ୍ତି। ମୁଁ ଏହାକୁ ଏକ ମିଶନ ଭାବରେ ନେବାକୁ ଚାହୁଁଛି।" ସୁନୀଲ ଗାଭାସ୍କରଙ୍କ ଛୋଟ ଭଉଣୀ, WCAIର ପୂର୍ବତନ ସେକ୍ରେଟାରୀ ନୂତନ ଗାଭାସ୍କର କହିଥିଲେ, ମହିଳା ଟିମ୍ ପାଇଁ କୌଣସି ସ୍ପନ୍ସରସିପ୍ ନଥିଲା। ମନ୍ଦିରାଙ୍କ ରୋଲ୍ ଆରମ୍ଭ ହୁଏ ସେଇଠୁ। ସେ ସମୟରେ ଅସ୍ନି ଜୁଏଲାରୀ ଏକ ଫେମସ୍ ବ୍ରାଣ୍ଡ ଥିଲା, ଯାହାର ବ୍ରାଣ୍ଡ ଆମ୍ବାସଡର ଥିଲେ ମନ୍ଦିରା ବେଦୀ। ସେ ଏହି ବ୍ରାଣ୍ଡ ପାଇଁ ଅନେକ କମର୍ସିଆଲ ସୁଟ୍ କରୁଥିଲେ। ଏହି ସମୟରେ ସେ ଏକ ଏମିତି ନିଷ୍ପତ୍ତି ନେଇଥିଲେ, ଯାହା WCAI ସଦସ୍ୟଙ୍କୁ କରିଦେଇଥିଲା ଆଶ୍ଚର୍ଯ୍ୟ। ମନ୍ଦିରା ନିଜ ପୁରା ଏଣ୍ଡୋର୍ସମେଣ୍ଟ ଫି WCAIକୁ ଦାନ କରିଦେଇଥିଲେ। ଯଦିଓ ମନ୍ଦିରାଙ୍କ ହିସାବରେ ଏହା କୌଣସି ଡୋନେସନ୍ ନଥିଲା, ଇଏ ଥିଲା ଏକ ଡିଲ୍ ମାତ୍ର। ମନ୍ଦିରା ଏହି ଡିଲ୍ ଏମିତି କରିଥିଲେ କି ଯେଉଁ ଟଙ୍କା ତାଙ୍କୁ ମିଳିବାର ଥିଲା, ତାହା ସିଧା କ୍ରିକେଟ ସ୍ପନ୍ସରସିପ୍ ପାଣ୍ଠିକୁ ଯାଉଥିଲା। ଏବେ ପ୍ରଶ୍ନ କି ଏହି ଟଙ୍କାର ଖର୍ଚ୍ଚ କେମିତି ହୋଇଥିଲା? ମହିଳା କ୍ରିକେଟ ଟିମ୍ର ଇଂଲଣ୍ଡ ଯାତ୍ରା ସମୟରେ ପ୍ଲେନ୍ ଟିକେଟ୍ କିଣିବାରେ ଏହି ଟଙ୍କା ଖର୍ଚ୍ଚ ହୋଇଥିଲା। ଖାଲି ଏତିକି ନୁହେଁ, ମନ୍ଦିରା ଅସ୍ନି ଡାଇମଣ୍ଡ ଜୁଏଲାରୀକୁ ଟିମ୍ ଇଣ୍ଡିଆ ପାଇଁ ଟାଇଟେଲ ଟିମ୍ ସ୍ପନ୍ସର କରିବାକୁ ପ୍ରସ୍ତୁତ ବି କରାଇଥିଲେ। ଠିକ୍ ୱେଷ୍ଟଇଣ୍ଡିଜ୍ରେ ହେବାକୁ ଥିବା ୱାନ୍ଡେ ସିରିଜ୍ରେ ପ୍ରଥମ ଥର ମହିଳା ଟିମ୍ ଜର୍ସିରେ ଅସ୍ନି ବ୍ରାଣ୍ଡର ନାଁ ଥିଲା। ନୂତନ ଗାଭାସ୍କର ଏହି କଠିନ ପରିସ୍ଥିତିକୁ ମନେ ପକାଇ କହିଥିଲେ, ମନ୍ଦିରା ବେଦୀ କଷ୍ଟକର ସମୟରେ ମହିଳା ଦଳକୁ ଆର୍ଥିକ ସହାୟତା କରିଥିଲେ। ମନ୍ଦିରା ଫେମସ୍ ହୀରା ବ୍ରାଣ୍ଡ ପାଇଁ ଏକ ବିଜ୍ଞାପନ ସୁଟ୍ କରିଥିଲେ। ବିଜ୍ଞାପନରୁ ପାଇଥିବା ସମ୍ପୂର୍ଣ୍ଣ ଫି WCAIକୁ ଦାନ କରିଦେଇଥିଲେ। ଫଳରେ କ୍ରିକେଟ ଦଳକୁ ଇଂଲଣ୍ଡ ଗସ୍ତ ପାଇଁ ବିମାନ ଟିକେଟ କିଣିବାରେ ସାହାଯ୍ୟ ଖୁବ୍ କରିଥିଲା। ଏହି ବିଷୟରେ ପୂର୍ବ ଭାରତୀୟ ଖେଳାଳି ଓ WCAIର ପୂର୍ବ ସେକ୍ରେଟାରୀ ଶୁଭାଙ୍ଗୀ କୁଲକର୍ଣ୍ଣି କହିଛନ୍ତି, ସ୍ପନ୍ସର ମିଳିବା ସେତେବେଳେ ବହୁତ କଷ୍ଟକର ଥିଲା, କିନ୍ତୁ ଯେତେବେଳେ ମନ୍ଦିରା ଦାୟିତ୍ୱ ନେଇଥିଲେ, ଅନ୍ୟ ବ୍ରାଣ୍ଡମାନେ ମଧ୍ୟ ଇଣ୍ଟରେଷ୍ଟ ଦେଖାଇଥିଲେ। ମନ୍ଦିରା ବେଦୀ କେବଳ ଏହି ଗୋଟିଏ ସିରିଜ୍ ନୁହେଁ, ବରଂ ତେବେ କୁହାଯାଉଛି, 2004 ଓ 2005ରେ ମନ୍ଦିରା ଟିମ୍ ଇଣ୍ଡିଆର ଫାଇନାନ୍ସିଆଲ ସପୋର୍ଟର ଯଦି ନ ହୋଇଥାନ୍ତେ, ବୋଧହୁଏ ଏତେ ସୁବିଧା ମିଳିବାକୁ ଆହୁରି ସମୟ ଲାଗିଥାନ୍ତା।
ଇଏ ତ ପୂର୍ବର କଥା। ଏବେ କିନ୍ତୁ ଭାରତୀୟ ଟିମ୍ କେଉଁଠି ଅଛି, ତାହା କାହାକୁ ଅଛପା ନାହିଁ। ହରମନପ୍ରୀତ କୌର, ସ୍ମୃତି ମନ୍ଧାନା, ଶେଫାଳି ବର୍ମାଙ୍କ ଭଳି ଖେଳାଳି ଜବରଦସ୍ତ ଫର୍ମରେ ଅଛନ୍ତି। ଏମିତିକି ସ୍ମୃତି ମନ୍ଧାନା ତ ବିରାଟ କୋହଲିଙ୍କ ରେକର୍ଡ ବି ଭାଙ୍ଗି ଦେଇଛନ୍ତି। ସେ 2025ରେ ଦିନିକିଆରେ 50 ବଲ୍ରେ ଶତକ କରିଥିଲେ, ଯେବେକି ବିରାଟ 2013ରେ 52 ବଲ୍ରେ ଶତକ ମାରିଥିଲେ। ଏବେ ଝିଅମାନଙ୍କୁ ଭଲ କୋଚ୍ ସହ ସବୁ ସୁବିଧା ମିଳୁଛି, ଯାହାର ନିଅଁ ପକାଇଥିଲେ ମନ୍ଦିରା। ତାପରେ ଆସିଥିଲା 2025ର ସେହି ଐତିହାସିକ ମୁହୂର୍ତ୍ତ। ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ସାଉଥ ଆଫ୍ରିକାକୁ ହରାଇ ଐତିହାସିକ ବିଜୟ ହାସଲ କରିଛନ୍ତି ମହିଳା ଟିମ୍। ସେହି ଟ୍ରଫି ଉଠାଇଛନ୍ତି, ଯାହା ସମସ୍ତଙ୍କର ଥିଲା ସ୍ୱପ୍ନ। ଏହି ବିଜୟ ସେହି ମହିଳାଙ୍କ ପାଇଁ ଥିଲା, ଯାହାଙ୍କର ଖେଳିବାର ସ୍ୱପ୍ନ ମଉଳି ଯାଇଥିଲା। ସେଥିପାଇଁ ତ କୁହାଯାଉଛି, ପ୍ରତ୍ୟେକ ମହିଳା ଖେଳାଳିଙ୍କ ପାଇଁ ମନ୍ଦିରା ବେଦୀ ସୁପର ହିରୋ ଥିଲେ ଆଉ ରହିବେ ମଧ୍ୟ।